Audio Jungle. Audio Jungle.
Hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଫାଇନାଲି ନେଟ୍ ଆସିଗଲା।
ସୋ ଆପଣମାନେ ଜାଣିଥିବେ, ଟିକେ ଟିକେ କେହି କିଛି ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, କିଛି ଗାଁ ଯାହାର ଗାଁ, ଯିଏ ସବୁ ଭୁବନେଶ୍ୱର, କଟକ, ଭଲ ମନ୍ଦ ବାହାରେ ରହୁଛନ୍ତି, ତାଙ୍କର ଯଦି କେହି ରିଲେଟିଭ୍ କେହି ଗାଁ ପଡ଼ିଶା କେହି ଥିବେ ଭଦ୍ରକ ଏରିଆ, ତ ନିହାତି ଭାବେ ଜାଣିପାରିଥିବେ। ଆମ ଏଠି ହିନ୍ଦୁ ମୁସଲିମ ମାନେ ଦଙ୍ଗା ହେଇଯିବା ଉପରେ ଥିଲା ପୁରା। ଆଉ ସେ ପାଇଁ ନେଟ୍ ବନ୍ଦ ଏକ ପ୍ରକାର ବି ହେଇଯାଇଥିଲା। ଆଉ ଏବେ ବି ଚାଲିଛି ସେଇଟା, ପୁରା ମାନେ ସଲ୍ଭ ହେଇନାହିଁ ସେ କେସ୍ଟା। ତ ଯାହା ହଉ, ଫାଇନାଲି ଆମର ଗୋଟେ ସପ୍ତାହ ପାଖାପାଖି ନେଟ୍ ପଳେଇଥିଲା ଆଉ ଆଜି ଆସିଲା। ତ ସେ ପାଇଁ ଆଜି ଭିଡ଼ିଓ ଆଉ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିଦେଲା। ତାପରେ ମଝିରେ ମୋ ଦେହ ଏମିତି ଖରାପ ହେଇଯାଉଛି, ତ ସେ ପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ଆଜି ଫାଇନାଲି ମୁଁ ଭିଡ଼ିଓ ବନାଉଛି। ଆମେ ବର୍ତ୍ତମାନ ବାହାରି ସାରିଛୁ, ଯିବୁ କସ୍ମୋ ବଜାର, ନୂଆ ଖୋଲିଛି, ଯେଉଁମାନେ ଜାଣିନାହାନ୍ତି।
କସ୍ମୋ ବଜାର।
ଭଦ୍ରକରେ ଖୋଲିଲା ଆମର କସ୍ମୋ ବଜାର। ତ ଆମର ସମ୍ପର୍କ ହୋଟେଲ ପାଖ ବାଇପାସ୍ ଚାନ୍ଦବାଲି ରୋଡ଼ ପାଖରେ ଖୋଲିଛି। ଆଉ ଆମେ ସେଇଦିନ ଯିବୁ ଯିବୁ ଯାଇନଥିଲୁ। ତାପରେ ଦେହ ପା ତ ଠିକ୍ ଠାକ୍ ରହୁନି ନା, ସୋ ମୁଁ ଯାଇପାରିନଥିଲି। ଆଉ ଆଜି ବାହାରିଛି। ଆଉ ସକାଳର ମାନେ ବୋଉଙ୍କୁ ଖାଇବା ଦେଇଦେଇଛି, ସିମେଇ ଉପମା ଦେଇଦେଇଛି। ଆଉ ଧନ ଛତୁଆ ପିଇଛି, ମୁଁ ବି ଛତୁଆ ପିଇଛି। ଆମେ ଯାଇ ବାହାରେ ଟିକେ ଖାଇବା ପିଇବା କରିବୁ। ମାନେ ବାହାରେ ଖାଇବା ପିଇବା କ'ଣ, ସକାଳେ ଏମିତି ଦହିବରା ଫହିବରା ଖାଇବା, ଆଉ କ'ଣ ଖାଇବା, ତ ଖାଇବୁ। ଆଉ ବୋଉଙ୍କୁ ତାଙ୍କୁ ଖାଇବା ଦେଇଦେଇଛି, ବୋଉ ତାଙ୍କର ଅଛନ୍ତି। ଆଉ ଭଜା କରିଦେଇଛି ଗୋଟେ ଖରାବେଳ ଖାଇବା ପାଇଁ, କୁନ୍ଦୁରି ଆଳୁ ଭାଜି ଦେଇଛି। ବୋଉ ମନା କରୁଥିଲେ, କହିଲେ ନା ଭଜା ଭାଜିନା, ମୁଁ ଭାଜିଦେବି। ତ ଯାହା ନା ଏକୁଟିଆ ବୁଟି ଲୋକ ହଇରାଣ ହେବେ। ଆଉ ତା ଭାତ ବସେଇଦେବେ ଆଉ ପରିବା ପତ୍ର କାଟିକି ରଖିଥିବେ। ଆଉ ମୁଁ ଖରାରେ ଯାଇପାରୁନି ଯେହେତୁ, ଆଉ ସନ୍ଧ୍ୟାବେଳେ ବି ମୋ ବୋଉ ମନା କରୁଛି ବାହାରକୁ ଯିବା ପାଇଁ, ଶାଶୁ ଫାଶୁ ମନା କରୁଛନ୍ତି ଏ ସମୟରେ ବାହାରକୁ ଯିବାଟା ଉଚିତ ନୁହଁ। ସୋ ମୁଁ ବାହାରକୁ ଯାଉନାହିଁ ସନ୍ଧ୍ୟାବେଳେ, ସନ୍ଧ୍ୟା ହେଲା ବେଳକୁ ମୁଁ ଆଉ ବାହାରକୁ ଯାଉନାହିଁ। ଆଉ ଏଇଠି ମିଲୁଙ୍କ ଘରକୁ ବି ଯାଉନାହିଁ। ତ ସେ ପାଇଁ ସକାଳ ଓଳି ମାନେ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଯିବା। କେମିତି କ'ଣ କସ୍ମୋ ବଜାର। ଆମେ କାଲକାଟାରେ ଯାଇଥିଲୁ, ହେଲେ ଏଠି ଯାଇନଥିଲୁ। ଏଠି ତ ଭଦ୍ରକରେ ଖୋଲିନଥିଲା କସ୍ମୋ ବଜାର, ତିହିଡ଼ିରେ ବି ଗୋଟେ ଖୋଲିଥିଲା। ତ ଚାଲନ୍ତୁ, ସେଠି ମୋ ମାଉସୀ ପୁଅ ବି ଅଛି। ତ ଚାଲନ୍ତୁ, ସେଠିକାର କେମିତି କ'ଣ ସବୁ ମାନେ ନୂଆ ନୂଆ ସପିଂ ମଲ୍ଟା ଖୋଲିଛି, ତ ଦେଖିବା। ହଁ, କସ୍ମୋ ବଜାର ତିହିଡ଼ିରେ ଅଛି। ଆଉ ଧନ ବି ରେଡ଼ି।
କୋଲକାତାରେ କସ୍ମୋ ବଜାର ଅଛି।
ଧନ ତାର ଯିବ କ'ଣ ଦଶହରା ପାଇଁ କ'ଣ ଟିକେ ନେଇକି କିଣାକିଣି କରିକି ଆସିବ। ଆଉ ମୋର ତ ମୋ ହଜବେଣ୍ଡ ଅଛନ୍ତି, ମୋର କେୟାରିଂ ହଜବେଣ୍ଡ। ସତ କଥା, ଭଗବାନ ମୋର ମାନେ କୋଟି କୋଟି ପ୍ରଣାମ, ଧନ୍ୟବାଦ ମୋତେ ଏତେ ଭଲ ସ୍ୱାମୀ ଦେଇଥିବାରୁ। ମାନେ ସିଏ ମୁଁ ମାନେ ଭାବିବା ଆଗରୁ ସିଏ ମୋ ଭାବନାଟା ଫୁଲଫିଲ୍ କରିଦିଅନ୍ତି। ସେ ମୋ ଯେହେତୁ ବର୍ଥଡ଼େ ଆସୁଛି, ତ ସେ ଡ୍ରେସ୍ ଅର୍ଡ଼ର କରିଦେଇଥିଲେ। ଆଉ ଆମ ଏଠି ନେଟ୍ ଆସୁନଥିଲା ବୋଲିକି
ଆପଣ ଗେସ୍ କରନ୍ତୁ ମୋ ମାର ବର୍ଥଡେ କେବେ?
ଆଉ ନେଟ୍ ତ ଆସୁନଥିଲା, ମୋତେ ଲିଙ୍କ୍ ପଠେଇଥିଲେ ଦୁଇ ଚାରିଟା, ତ ମୁଁ ଦେଖିପାରିନଥିଲି। ହେଲେ ସେ ଦୁଇଟା ଡ୍ରେସ୍ ଅର୍ଡ଼ର କରିଦେଇଛନ୍ତି। ଆଉ ଦେଖିବା କ'ଣ କେମିତି ଆସୁଛି। ସୋ ଚାଲ ତ ଲେଟ୍ କରିବାନି, ଚାଲ ଯିବା କସ୍ମୋ ବଜାର।
ମାଲୋ ମା, ଘର ଲାଗିଲା ତତେ, ମୁଁ ଯାଉଛି।
ଘର ନାଗିଲା ଘର କ'ଣ?
ରୋଷେଇ କରି ରଖିଥିବି, ମୁଁ ଖାଇବି ହେଲା ଆସିକି। ବାଏ ବାଏ। ମା ଟିଭି ଦେଖୁଛି। କୋଉ ଟିଭି କଣ ଲୋ ଏଇଟା? ପ୍ରିୟା ବା, ପ୍ରିୟା ଦେଖୁଛି ମା। ଚାଲନ୍ତୁ ଆମେ ଯିବା ଏବେ, ଲେଟ୍ ହେଇଗଲାଣି। ମିଲୁ ଯାଇଥାନ୍ତା କିନ୍ତୁ ଯିବନି। ଚାଲନ୍ତୁ ଗାଇସ୍, ଆମେ ଏବେ ଚାଲିଲୁ।
ଗ୍ୟାସ୍ କରୁଛି ବି, ପାଣି ପାଣିସିଆ ଗନ୍ଧ କରୁଛି।
ପାଣି ଟିକେ କମି ଯାଇଛି।
ବହୁତ କମିଯାଇଛି, ବର୍ଷା ନାହିଁ ନା।
ଆରେ ବର୍ଷା ଯୋଉ ହବ ଦଶହରାକୁ କହୁଛନ୍ତି।
ଆଜି କାଲି ପାଖରୁ ବା ଅଛି, 4 ତାରିଖ ପାଖରୁ ଅଛି।
ଏବେ ଆମେ କଲ୍ୟାଣୀରେ ଯାଉଛୁ। ଗ୍ୟାସ୍ ଆଗରୁ ପଡ଼ୁନଥିଲା ଏଠି, ଏବେ ଗ୍ୟାସ୍ ଚାଲନ୍ତୁ ଦେଖିବା ଆମେ।
ପାଣି ରହିଲା। ଷ୍ଟକ୍।
ଏଇଟା ହେଲା ଆମ ନୂଆ କସ୍ମୋ ବଜାର। ମାମା ଆସ ଯିବା।
ହ୍ୟାଲୋ, ରଖିଦେଇକି ଆସ। ସୋ ଇଏ ଆମର କସ୍ମୋ ବଜାର, ବାଇପାସ୍ କସ୍ମୋ ବଜାର। ଏଇଟା ଆମର ଆଗରୁ ଥିଲା, ଏଇଟା କ'ଣ ଥିଲା, ଗୋଟେ ସିଟି ଲାଇଫ୍ ଥିଲା। ହଁ, ଚଗୁଲା ପାଇଁ ଫୋନ୍ କାହିଁ କରିବି? ଚାଲୁନୁ, ସେ ବେଳେ ଥିବେନି, ଫୋନ୍ କରୁଛି।
ଗୋଟେ ଏକ୍ଜିଟ୍ ବି। ଚଗୁଲାଇ ଫୋନ୍ କରେ। ବ୍ୟାଗ୍ ପକଡ଼। ହଁ, ନେ। ତୋର ଯିବ, ତୁ ତୋର ଧରିବୁ, ସପିଂ କରିବୁ, ଚାଲ। ଏଇଟା ଶାଢ଼ୀ ଇଏ। ଦେଖ କେଉଁଟା ତୋର ପସନ୍ଦ ହେଉଛି। କୁମାର ପୂର୍ଣ୍ଣମୀ ମାନେ ଟିକେ ଟ୍ରାଡ଼ିସନାଲ୍ ଟିକେ ନେବୁ, ହେଲା କି? ମାନେ କ'ଣ କହିଲ, ଫ୍ରକ୍ ଟିକେ ଘେର ଥିବ, ଭଲ ଲାଗିବ। ଦେଖ, ଏଇଟାରେ ଦେଖିଲୁ, ଏଇଟାରେ କ'ଣ ଅଛି ଦେଖିଲୁ। ଯାହା ଧନରେ ଏତେବେଳକରେ ଗୋଟେ ଫାଇନାଲ୍ କଲା। ଆମ ସେ ଯେଉଁ ମନ ସବୁ ବଢ଼ିଆ ବଢ଼ିଆ ଅଛି ନା, ମସ୍ତ ଲାଗୁଛି। ନୂଆ ତ ଖୋଲିଛି, ବଢ଼ିଆ ଆସିଛି ସବୁ। ତାଙ୍କର ଷ୍ଟାଫ୍ ମାନଙ୍କର ଚାଲିଛି, ମିଟିଂ ଚାଲିଛି।
ଖୋଜେ ସବୁବେଳେ ପୋଲୋ ଟି ସାର୍ଟ ସେଟା।
ଧଳା ଚିହ୍ନ ହେଇଛି। ଟିକେ ଡାଉନ୍ ହେଇଯିବ ଏଥର ଦଶହରା, କାହିଁକିନା ଏଟା ନୂଆ ଖୋଲିଲା ନା, ହେଇଯିବ। ଏଟା ନୂଆ ଯେହେତୁ ଖୋଲିଛି, ବହୁତ ଲୋକ ଆସିବେ ନା। ଆସିବେ ମାନେ ଯିଏ ତ ଖାଲି ତ ଫେରିକି ଯିବେନି, ଖାଇକି ସପିଂ କରିକି ନେଇଯିବେ।
ଗାଇସ୍, ମାମା ଏଠି ବସିଗଲେଣି ଗୁପଚୁପ ଖାଇବା ପାଇଁ V2 ଆଗରେ।
V2 ଗଲା, V2 ପୁରା ଡାଉନ୍ ହେଇଯିବ ଭିଟୁର ଭଲ।
କାହିଁକିନା କସ୍ମୋ ବଜାର ଭଦ୍ରକରେ ଏବେ ବେଷ୍ଟ ରେଟେଡ଼ ହେଇଗଲାଣି।
ନୂଆ ଖୋଲିଛି ନା, ଯେହେତୁ ଲୋକ ଯିବେ ସପିଂ, ଆଉ ଯିଏ ଯିବ ବି ସେମାନେ କିଛି କିଛି ସପିଂ ତ କରିକି।
ସେ ନୂଆ ଖୋଲିଲେ କ'ଣ ହେଲା, ମସ୍ତ ଟପ୍ କଲେକ୍ସନ୍ ଅଛି।
ଏଇ ମୋର ଆସିଗଲା, ଧନ ତାର ପାଣି ବାଲା ଖାଇବ, ଠିଆ ହେଇଛି। ମୋର ଏଇଟା ଆସିଗଲା ଡ୍ରାଏ ବାଲା, ମୁଁ ଖାଇବି। ବହୁତ ଦିନ ହେଲା ଏଇ ଜିନିଷଟା ଖାଇନାହୁଁ। ଭଦ୍ରକ ଭଙ୍ଗା ହେଲା ଦିନକାର ସେପଟେ ସବୁ ମାର୍କେଟ ଖାଇନଥିଲୁ ବହୁତ ଦିନ ହେଲା, ଆଜି ଫାଇନାଲ୍ ଖାଇବାକୁ ମିଳୁଛି।
ମୋର ସରିଗଲା, ବାକି ବହୁତ ଜୋର ଜଳୁଛି।
ବହୁତ ଦିନ ପରେ ଏଇଟା ଖାଇଲା ନା, ବିଶେଷ କରି ଆଙ୍କ ପାଖକୁ।
ସେ ଦୂରରୁ ମାମା ମୋତେ ଛାଡ଼ିକି ଯାଇଛନ୍ତି, ଆସିଛନ୍ତି ଏବେ। ସୋ ଗାଇସ୍, ଦେଖନ୍ତୁ, ଆମର ଏଠି ଲଞ୍ଚ ହେଇଗଲାଣି ରେଡ଼ି।
ମାର୍କେଟରୁ ଆସିକି।
ସେଟା କ'ଣ?
କଖାରୁ।
ନଡ଼ିଆ ପକେଇଛ ତା ଦେହର?
କଖାରୁ, ନଡ଼ିଆ, ଆଉ ନଡ଼ିଆ ପୁରା ବଢ଼ିଆ ଲାଗିବ।
ଏଠି କଖାରୁ, ଏଠି କାଲିକାର this ଏଇଟା ହେଲା ଆମ ବୁଟ ଡାଲି ତରକାରୀ। ଏଇଟା ହେଲା ଟେଷ୍ଟ କରିବା ପାଇଁ ଖାଲି ଟିକେ। ଆଉ ଭାତ କାଇଁ?
ହଉଛି, ସିଭିୟର ଗରମ ହଉଛି।
ଭାତ କାଇଁ?
କଥା କହୁଛି ମୋର।
ଭାତ କାଇଁ ନା?
ଭାତ ହେଇନାହିଁ। ହଁ।
ହଁ, ଏଠି ଅଛି।
ଆଉ ଭାତ।
ବହୁତ ଜୋର ଗରମ ହଉଛି।
ପ୍ରବଳ ଗରମ ହଉଛି। ଏଇଟା ସେଇଭଳିଆ ବସେଇ ଦିଏ।
ହେ, ଏଇଟା ଥାଉ, ଗରମ ଭାତକୁ ଇଏ ଡାଲି।
ହଁ, ଭଲ ଲାଗିବନି। ଟିକେ ଉଷୁମ କରିଦିଏ ଆଉ ଏଇଟାକୁ।
ସୋ ଗାଇସ୍, ଦେଖନ୍ତୁ, ଆମର ଏଠି ସର୍ଭ ହେଇଗଲାଣି। ଆମର ଏଠି ସବୁ କିଛି ସର୍ଭ ହେଇଗଲାଣି। ମୋର ଏଇଟା, ମୁଁ ଏଇଟା ଖାଇବି, ଆଉ କାହାକୁ ଦେବିନି।
ତୋର ସେଇଟା, ହଁ, ତୁ ସେଇଟା ଖା। ସବୁ କାହିଁକି ନେବି?
ଅଧିକା।
ମୁଁ ଗ୍ଲାସ ଆଉ ମୁଠେ ପକେଇଥିନି।
ସେ ଗ୍ଲାସ୍ ପକେଇ ନଥାନ୍ତା।
ଆଉ?
ଆଉ ଯଦି ଗ୍ଲାସ୍ ପକେଇଲେ, ସେ ଗ୍ଲାସ୍ଟା ପକେଇ ଦେଇଥାନ୍ତା।
ମୁଁ ସେ ଭାବୁଛି ବା, ମୁଁ ଭାତ ଆଜି ଅଧିକା ହେଇଯିବ। କେତେ ଖାଇବୁ ଧନ?
ଖାଉଲଉ।
ସେତିକି ଥାଉ ଆମର।
ତମେ ଖାଇବନି।
ଖାଇବୁ। ଆଉ ଖାଇସାରୁ ଆମେ ଏତିକି ଖାଇବୁନୁ, ଥାଉ, ଅଧିକା ହେଇଯାଉଛି ଭାତ ସବୁ। ଯେତିକି ରହେ ଧନ ଖାଇଦେବ ସଞ୍ଜ ବେଳକୁ ରାତିକି।
ଲୋ ବାବା।
ମୁଁ ତ ଫ୍ରି ମିଳିଛି ମୋତେ, ଯାହା ଦବ, ଏକ୍ସପାୟାର୍ଡ ଦବ, ଇଏ ଦବ, ସେ ଦବ, ଅଇଁଠା ଦବ, ମୁଁ ସବୁ ଖାଇଦେବି।
କିଏ ଭାତ ରଖିବେନି, କାଲିକି ପକେଇଦେବୁ। କ'ଣ ହେଲା ଅଧ ଇଏ କାଲି ତ ଖିଆ ହବନି, ଗୁରୁବାର।
କାଲି ଗୁରୁବାର।
ଧନ ଖାଇଦେବ କାଲି।
ଚାଲନ୍ତୁ।
ଜୁଡ଼ୁବ କରିବ। ଆଉ ତାଟି ଆଣିଲେ ତୁ କାହା ଦେହରେ ନେବୁ?
ମୋ ଥାଳି ପାଖ।
ଥାଉ ଥାଉ।
ମୋର ଥାଳି ପାଖ।
ଆମେ ଦୁଇ ଜଣ ଆଗରୁ କେବେ କୋଉଠି ଦେଖାଇଛୁ? ଆମେ ଆଗରୁ ଦେଖାଇଛନ୍ତି? କାଇଁ, ମୋର ତ ଏ କଥା ମନେ ନାହିଁ। ମୋର ବି ମନେ ପଡୁନି।
ଚାଲ, ଏବେ ଖାଇବା ଚାଲ, ଭୋକ ଲାଗିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଏବେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ବୋଲି ରାତି ହେଲାଣି, 7ଟା ହେଲାଣି। ମାନେ ଏବେ ତ 5:30 ସନ୍ଧ୍ୟା ଦିଆହେଉଛି, ତ 7ଟା ହେଲାଣି, ସନ୍ଧ୍ୟା ହେଇଗଲାଣି ପୁରା। ଏଠି ବୋଉ ତାଙ୍କର ସିରିଏଲ୍ ଦେଖୁଛନ୍ତି। ଆମର ଏବେ ପୂଜା ସରିଲା, ଏବେ ଆସିଲି। ଟିକେ ଜଲ୍ଦି ସରେ ନା, ବୋଉ ଟିକେ ପ୍ରାର୍ଥନା କରୁଛନ୍ତି, ତ ସେ ପ୍ରାର୍ଥନା କରିସାରିଲା ପରେ ମୁଁ ଯାଉଛି ପ୍ରାର୍ଥନା କରୁଛି। ଆଉ ଚାଲନ୍ତୁ ଦେଖିବା, ଧନ ଆଜି କେକ୍ ବନେଇଛି ନିଜ ହାତରେ ତା ବି। ଚାଲନ୍ତୁ, କେମିତି କ'ଣ ବନେଇଛି ଆପଣମାନେ ଦେଖିଲେ ହିଁ ବିଶ୍ୱାସ। ଏଠି ଆମ ଧନର କେକ୍ ବନେଇ ବୋଲି ହାତଟାକୁ ଆଜି ଜାଳି ଦେଇଛି। ହାତଟା ଜାଳି ଦେଇକି ଏଣେ ମୋତେ ଗାଳି ଦେଉଛି। ମୋ ଉପରେ ତାର ଭାରି ରାଗ। କେକ୍ ଅଲରେଡ଼ି ସେ କାଟି ସାରିଲେଣି, ମୋତେ ଖୋଇ ଦେଉଛି। ଫ୍ରେଣ୍ଡସ୍ ମାନଙ୍କୁ ଖୋଉଛୁ? ହଁ, ସେ ଆପଣମାନଙ୍କୁ ଖୋଉଛି। ଆଉ ହଉ, ମୁଁ ତାଙ୍କ ପାଇଁ ମୁଁ ଖାଇଦେବି।
କାହା ଭଳିଆ ଦିଦି କେଜାଣି।
ଦେଖ, କେକ୍ ଦେଖ।
ସେପ୍ଟା।
ଭିତରେ ବଢ଼ିଆ ଲାଗୁଛି।
ଏଇଟା କ'ଣ ଲୋ, ସେ ଯେଉଁ ସୁପ୍ ଷ୍ଟିକ୍ ଟାଇପ୍?
ନା।
ଆଉ?
ଏଇ ଯୋଉ ମାମୁଁ ମତେ ଦେଇନଥିଲେ ନା ଆଜି?
ଚଗୁଲା ଯେଉଁ ଦେଇଥିଲେ, ସେଇଟା ରଖିଦେଇଥିଲୁ।
ସରି ସରି।
ଡାର୍କ ଫାଣ୍ଟାସି ଟାଇପ୍।
ଫାଣ୍ଟାସି।
ଦେଖନ୍ତୁ, କେକ୍ଟା ଅଲରେଡ଼ି ଆମର କଟା ସରିଛି, କିଛି କାଟି ଦେଇଛି ଏଇପଟରୁ।
ଏଇଟା ପତଳା ଲେୟରଟା ବହୁତ ତ।
ହଁ, ସେ ହଉ, ପତଳା ହେଲେ ଅଧିକ ହେଲା ବେଳକୁ କିଏ ଖାଇବ?
ଏଇ ଦେଖ, ମୋ ଯୁଗାଡ଼ ଦେଖନ୍ତୁ। ମୁଁ ଏଇଠି ଯୋଉ କ୍ରିମ୍ ରହିଥିଲା କେକ୍ରେ, ମୁଁ ତାକୁ କାଟି ଦେଇଥିଲି, ଏଇଠି ଟିକେ ଇଏ କରିଦେଇଛି ତାକି ଏଇଟା ଠିକ୍ ସେ ଦାବି ହେଇକି ରହିବ।
କେମିତି କ'ଣ କଲୁ ଟିକେ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ।
ଫାର୍ଷ୍ଟ ମୁଁ ବିସ୍କିଟ୍ ନେଲି, ବିସ୍କିଟ୍ ସବୁ ଗ୍ରାଇଣ୍ଡରରେ ମିକ୍ସ କରିଦେଲି, ତା ଦେହରୁ ଟିକେ ଖଣ୍ଡେ କ୍ରିମ୍ ବାହାର କରି ରଖିଦେଲି। ତାପରେ ଟିନ୍ କାଢ଼ିଲି, ଟିନ୍କୁ ପାଣିରେ ଧୋଇ ଦେଇକି ଟିକେ ଗ୍ୟାସ୍ ଉପରେ ରଖିଲି ତାକି ଚଟଚଟ ଚଟଚଟ ନ ହଉ। ତାପରେ ଆସିକି ମୋ ହାତଟା ପୋଡ଼ିଦେଲି। ତାପରେ ମାମା
ଭଲସେ କହୁନୁ, ଟିନ୍ଟାକୁ ତତେଇଲୁ, ତତେଇକି ତାପରେ ମାମା କାଟିଥିଲେ ତେଲ ସ୍ପ୍ରେଡ୍ କରିବା ପାଇଁ।
ତାପରେ ମୋ ହାତଟା ଟିକେ ଇଏ ହେଇଗଲା, ମୁଁ ନିଜେ ପୋଡ଼ିଦେଲି।
ତୁ ଯାଇକି ଧରିଦେଲୁ।
ତାପରେ ମାମା ଅଏଲ୍ ଗ୍ରୀସ୍ କରିଦେଲେ ତାକି ଯେତେବେଳେ ଏଇଟା ବାହାରିବ, କେକ୍ଟା ବହୁତ ସ୍ମୁଥଲି ବାହାରି ଯାଉ। ଆଣ୍ଡ ମିକ୍ସ କଲାବେଳେ କେକ୍ରେ ଆପଣ କ୍ଷୀର ପକାଇବେ ଆକର୍ଡ଼ିଂ ଟୁ it's consistency. ତାପରେ ଆପଣ ବେକିଂ ସୋଡ଼ା ପକାଇବେ। ବେକିଂ ସୋଡ଼ା ଆମେ ଏଥିପାଇଁ ପକାଉ କାହିଁକିନା ସେଟା ଟିକେ ସଫ୍ଟ ହେଇଯିବ। ଦେନ୍ ଆପଣ ତାକୁ ଟିନ୍ରେ ପକାଇଦେବେ ଆଉ ଟିନ୍ରେ ରଖିଦେବେ। ଦେନ୍ ତାକୁ ସଲ୍ଟ ପକାଇ, ଗୋଟେ କଡ଼େଇରେ ସଲ୍ଟ ନେବେ, ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିବେ ଆଉ
ସଲ୍ଟଟାକୁ ହେଲେ ଗରମ କରିବେ ଫାଷ୍ଟ।
ସଲ୍ଟ, ତାପରେ ଟିନ୍ ରଖିକି ତାକୁ ଟିକେ ଗରମ କରିଦେବେ। ତାପରେ କେକ୍ ଟିନ୍, ଯେଉଁ କେକ୍ ରଖାହେଇଛି, କେକ୍ ମିକ୍ସଟା, ଟିନ୍ଟାକୁ ନେଇକି ରଖିଦେବେ। 30 ଟୁ 40 ମିନିଟ୍ସ ଭିତରେ ଆପଣ କେକ୍ ରେଡ଼ି ହେଇଯିବ। ତାପରେ ଆପଣଙ୍କ ପାଖରେ ଯଦି ଡେକୋରେଟିଭ୍ ଆଇଟମ୍ସ ରହିଲା, ଆପଣ କରିବେ। ଆଣ୍ଡ if dry fruits ଥିବ, ତାହେଲେ ଯେତେବେଳେ ମିକ୍ସ କରୁଥିବେ, ସେତେବେଳେ ପକାଇଦେବେ ଟିନ୍ରେ।
ଡ୍ରାଏ ଫ୍ରୁଟ୍ସ କ'ଣ କ'ଣ ପକେଇଛୁ କହିଦେ।
କାଜୁ, ଆଲମଣ୍ଡସ୍, କିସମିସ୍।